ବହଳଦା ନିକଟସ୍ଥ ବିଲରୁ ନବବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବହଳଦା ନିକଟ ଏକ ବିଲରେ ଥିବା ଗଛରେ ନବବଧୂଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ସୂଚନା ଅନୁସାରେ, ରବିବାର ସକାଳ ସମୟରେ ବହଳଦା ନିକଟ ବିଲରେ ଥିବା ଜାମୁ ଗଛରେ ମହିଳାଙ୍କ ଝୁଲନ୍ତା ମୃତଦେହକୁ ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଏହାପରେ ବହଳଦା ଥାନା ପୋଲିସ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ବାରିପଦାଠାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ମହିଳାଙ୍କ ପରିଚୟ ବହଳଦାର ସୁମିତ୍ରା ସୋରେନ, ବୟସ 20 ବର୍ଷ ରୂପେ ମିଳିଥିଲା। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ନବବଧୂଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁରକୁ ପଠାଇଥିଲା। ସୂଚନାଯୋଗ୍ୟ ଯେ, ବିଶୋଇ ଥାନା ଅଞ୍ଚଳର ସୁମିତ୍ରା ସୋରେନଙ୍କ ବିବାହ ବିଗତ 2 ମାସ ପୂର୍ବରୁ ବହଳଦାର ଅଜୟ ସୋରେନଙ୍କ ସହ ହୋଇଥିଲା। ବହଳଦା ଥାନା ପୋଲିସ ଘଟଣାକୁ ନେଇ କେସ୍ ନମ୍ବର 2/2023ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ସୂଚନା ଥାନା ଅଧିକାରୀ ରଞ୍ଜନ କୁମାର ବେହେରା ଦେଇଥିଲେ।